ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜିଠାରୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, କଂସର ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ଆଜିଠାରୁ ବରଗଡ଼ରେ ଆରମ୍ଭ ହେବ 70ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ କଳାକାରମାନଙ୍କ ନିଖୁଣ କଳାକୁ ପ୍ରଦର୍ଶିତ କରିବାକୁ ଅପେକ୍ଷାରେ ରହିଛି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ ସହର ଅପୂର୍ବ ରୂପରେ ସଜାଇ ହୋଇଛି। ପରାକ୍ରମୀ କଂସର ପରାକ୍ରମ ଦେଖିବାକୁ ଲୋକେ ଉତ୍ସାହିତ ହୋଇ ଅପେକ୍ଷା କରି ରହିଛନ୍ତି। ଏହା ବ୍ୟତୀତ ବାଲୁକା ଶିଳ୍ପ, ଓର୍ମାସ ଓ ମୀନା ବଜାର ମଧ୍ୟ ଏହି ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବ। ଆଜିଠାରୁ ବିଜେପିର 2 ଦିନିଆ ମହାଧିବେଶନ, ନରେନ୍ଦ୍ର ମୋଦୀ କରିବେ ଉଦ୍ଘାଟନ। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ରାମଲୀଳା ପଡ଼ିଆରେ ଶୁକ୍ରବାରଠାରୁ 2 ଦିନିଆ ବିଜେପିର ମହାଧିବେଶନ ଆରମ୍ଭ ହୋଇଛି। ପାଖାପାଖି 13,000 ନେତାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହାକୁ ଉଦ୍ଘାଟନ କରିବେ। ପାର୍ଟି ଅଧ୍ୟକ୍ଷ ଅମିତ ଶାହାଙ୍କ ଅଧ୍ୟକ୍ଷ ଭାଷଣରୁ ମହାଧିବେଶନ ଆରମ୍ଭ ହେବ। ବୈଠକରେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ବ୍ୟତୀତ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ, ସଂସଦୀୟ ବୋର୍ଡର ସଦସ୍ୟ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ରାଷ୍ଟ୍ରୀୟ ପରିଷଦର ସଦସ୍ୟ, ସମସ୍ତ ମେୟର ଏବଂ ଜିଲ୍ଲାସ୍ତରୀୟ ନେତା ସାମିଲ ହେବେ। ନବୀନଙ୍କୁ ଘାରିଛି ମୋଦିଙ୍କ ଭୟ, ଗୋଟିଏ ମଞ୍ଚରେ ବସିବାକୁ ଅରାଜି, ଚୁଲିକି ଯାଉ ରାଜ୍ୟର ସ୍ୱାର୍ଥ। କେନ୍ଦ୍ରରେ ନେତୃତ୍ୱାଧୀନ ଏନ୍ଡିଏ ସରକାର ଓଡ଼ିଶା ତଥା ଦେଶର ସାମଗ୍ରିକ ବିକାଶ ଲାଗି ଲଗାତାର ଭାବେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାରେ ବ୍ୟସ୍ତ। ଅନେକ ଜନକଲ୍ୟାଣକାରୀ ଯୋଜନାରେ ଓଡ଼ିଶାବାସୀଙ୍କୁ ଆର୍ଥିକ ତଥା ସାମାଜିକ କ୍ଷେତ୍ରରେ ସଶକ୍ତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରୁଛନ୍ତି। କେନ୍ଦ୍ର ଏ ଦିଗରେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ନେଇ ଅନେକ ସମୟରେ ପରିଲକ୍ଷିତ ହେଉଛି। ଶାସକ ବିଜେଡି ବିକାଶରେ କେନ୍ଦ୍ରକୁ ଆବଶ୍ୟକୀୟ ସହଯୋଗ କରୁନଥିବା ଦେଖାଯାଉଛି। ଖୋର୍ଦ୍ଧାରେ ହାତୀପଲଙ୍କ ଉପଦ୍ରବ, ଦୁଇ ଜଣଙ୍କୁ ଆକ୍ରମଣ ସହ କଲେ 40 ବସ୍ତା ଅମଳ ଧାନ ନଷ୍ଟ। ଖୋର୍ଦ୍ଧା ଜିଲ୍ଲା ମେହେରମପୁର ଗାଁ ଓ ଚିତ୍ରକୂଟ ପାହାଡ଼ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ବୃନ୍ଦାବନପୁର ଗାଁର ମହିଳା ଗୁରୁତର ହୋଇଛନ୍ତି। ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଚନ୍ଦକାର କଣ୍ଟାବାଡ଼ ଭଗବତୀପୁର ଗାଁରେ ହାତୀପଲ ଗାଡ଼ି ଓ ଘର ଭାଙ୍ଗିଛନ୍ତି। ଖୋର୍ଦ୍ଧା ବଳବନ୍ତପୁର ଗାଁରେ ପାଚେରୀ ଭାଙ୍ଗି ହାତୀପଲ ଘର ଭିତରେ ପଶିଛନ୍ତି। ଏହା ସହିତ ହାତୀପଲ 40 ବସ୍ତା ଅମଳ ଧାନ ଖାଇବା ସହ ନଷ୍ଟ କରିଛନ୍ତି। ପୋଲିସ ଓ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଖବର ଚୁଟକିରେ ସମୟ ଏକ ବ୍ରେକ୍ର।
ନମସ୍କାର, ଚନ୍ଦ୍ରପୁର ବ୍ଲକର ମୁଁ ଠୁରିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏହି ନବବର୍ଷ 2019 ଉପଲକ୍ଷେ ମୁଁ ଠୁରିଗୁଡ଼ା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଓ ପ୍ରତ୍ୟେକ ଗ୍ରାମ ବାସିନ୍ଦା ବୃନ୍ଦଙ୍କୁ ନବବର୍ଷ ଓ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna Garments, Muna Complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା।
ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ମହିଳା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ, ଫୋକସ୍ରେ ମହିଳା ଭୋଟର। ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତ ଦଳ ପ୍ରାଣ ମୂର୍ଚ୍ଛା ପରିଶ୍ରମ କରୁଛନ୍ତି। ଚାଷୀ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ସବୁ ଦଳ ପାଇଁ ମହିଳା ମତଦାତା ମଧ୍ୟ ଏକ ବଡ଼ ଭୋଟ ବ୍ୟାଙ୍କ। ବିଜେଡି ମିଶନ ଶକ୍ତି କାର୍ଯ୍ୟକ୍ରମରେ ଅଧିକ ନିକଟତର ହୋଇଥିବା ଏଥିରୁ ବାଦ୍ ପଡ଼ିନି ପ୍ରଦେଶ କଂଗ୍ରେସ। ମହିଳା ମତଦାତାଙ୍କୁ କିଭଳି ଦଳ ପ୍ରତି ଅଧିକ ଆକୃଷ୍ଟ କରିହେବ, ସେଥିପାଇଁ କସରତ ଆରମ୍ଭ କରିଛି କଂଗ୍ରେସ। ସେଥିଲାଗି ଆଜି ମହିଳା କଂଗ୍ରେସର ବସିବ କାର୍ଯ୍ୟକାରିଣୀ ବୈଠକ। ଏଥିରେ ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁସ୍ମିତା ଦେବ। ସିବିଆଇ ବିବାଦ, ଆଲୋକ ବର୍ମାଙ୍କ ବିରୋଧରେ ଚାଲିବ ମାମଲା। ବହୁ ଚର୍ଚ୍ଚିତ ସିବିଆଇ ବିବାଦ ମାମଲାରେ ସିଭିସି ଯାଞ୍ଚ ରିପୋର୍ଟରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବା ପାଇଁ ସୁପାରିଶ କରାଯାଇଛି। ମୋଇନ କୁରେଇସି ମାମଲାରେ ସେ ସନ୍ଦିଗ୍ଧ ଥିବା କୁହାଯାଇଛି। ଏହି ମାମଲାରେ ଦୁଇ ସତର୍କତା ଆୟୁକ୍ତ ଶରଦ କୁମାର ଏବଂ ଟିଏନ୍ ଭସିନଙ୍କ କହିବା ଅନୁଯାୟୀ, ଆଲୋକ ସଂସ୍ଥାରେ ଦାଗୀ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ତ୍ୱେ ସେମାନଙ୍କୁ ଏଜେନ୍ସିରେ ସାମିଲ କରିବାକୁ ଚେଷ୍ଟା କରିଥିଲେ। ସିବିଆଇ ବିବାଦରେ ଆଜି ହେବ ଆସ୍ଥାନାଙ୍କ ଯାଚିକାର ଶୁଣାଣି। ଦିଲ୍ଲୀ ହାଇକୋର୍ଟ ଆଜି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଲାଞ୍ଚ କାରବାର ନେଇ ରୁଜୁ ହୋଇଥିବା ମାମଲାକୁ ରଦ୍ଦ କରିବା ପାଇଁ ଦାଖଲ ଯାଚିକାର ଶୁଣାଣି କରିବେ। ଜଷ୍ଟିସ ନଜମି ବାଜ୍ରି ଗତ 20 ତାରିଖରେ ନିଜ ନିଷ୍ପତ୍ତିକୁ ସୁରକ୍ଷିତ ରଖିଥିଲେ। ଶୁଣାଣି ଦିନ ପୂର୍ବ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଆସ୍ଥାନାଙ୍କ ବିରୋଧରେ ଏଫଆଇଆର ରୁଜୁ ସମୟରେ ସମସ୍ତ ଆଇନ କାନୁନ ପାଳନ କରାଯାଇଥିବା କହିଥିଲେ। କେନ୍ଦ୍ରୀୟ କ୍ୟାବିନେଟରେ ମଞ୍ଜୁରୀ, ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଆଉ ତିନୋଟି ଏମ୍ସ। କେନ୍ଦ୍ରୀୟ କ୍ୟାବିନେଟ ଗୁରୁବାର ଦେଶର ଭିନ୍ନ ଭିନ୍ନ ସ୍ଥାନରେ ତିନୋଟି ନୂତନ ଏମ୍ସ ଖୋଲିବାକୁ ମଞ୍ଜୁରୀ ଦେଇଛି। ଭାରତର ଏହି ଅତ୍ୟାଧୁନିକ ହସ୍ପିଟାଲଗୁଡ଼ିକ ଜମ୍ମୁର ସାମ୍ବା ଅନ୍ତର୍ଗତ ବିଜୟନଗର, ପୁଲବାମାର ଅବନ୍ତୀପୁର ଓ ଗୁଜୁରାଟର ରାଜକୋଟରେ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।